ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପର ବ୍ଲଗ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ହେଲା ଶୁକ୍ରବାର। ଶୁକ୍ରବାର ମାନେ ପିଙ୍କିର ହେଇଯିବ ଆଡ଼ମିଟେଡ଼ ଡେଟ୍। ତାଙ୍କରି ଆଜି କହିବେ ବୋଲିକି, ଡିସାଇଡ଼୍ କରିବେ ବୋଲି କହିଥିଲେ। ଆଉ ଦେଖିବା, ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ହସ୍ପିଟାଲ କ'ଣ କ'ଣ ଅପଡ଼େଟ୍ ହେଲା, ସବୁ ଆପଣଙ୍କୁ ଦେଖେଇବି। ସୋ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ। ଆଜି ପିଙ୍କିର ହେଉଛି ଲାଷ୍ଟ ଡେଟ୍, ଲାଷ୍ଟ ଟେଷ୍ଟ ତାଙ୍କର ଆଜି। ତ ଆଙ୍କ ପରେ ଫେର୍ ତାଙ୍କୁ ଫେର୍ କହିବାକୁ ପଡ଼ିବ କି ସେ କେଉଁ ଦିନ ଆସିବେ ଆଡ଼ମିଟ୍ ହେବା ପାଇଁ ହସ୍ପିଟାଲକୁ। ସୋ ଚାଲନ୍ତୁ, ଫାର୍ଷ୍ଟ ନେଇକି ଲାଷ୍ଟ ବ୍ଲଗ୍ରେ ଲାଗି ରୁହନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ଯାହା କିଛି କ୍ଷମା କରିଦେବ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର କଲ୍ୟାଣ ହେବ, ସମସ୍ତ ମନସ୍କାମନା ପୂରଣ କରିବା ତୁମର ଗୁହାରି। ତ ପୂଜା ସରିଗଲା, ଭୋଗ ତ ମୁଁ ଏଠି ଆପିଲ ଲଗେଇଥିଲି। ଏବେ ଯିବା, ନେଇଯିବା ଆଉ ଯିବା ହସ୍ପିଟାଲ। ରେଡ଼ି ସବୁ ଅଛି, ଫ୍ରାଏ ରାଇସ୍। ହଁ, ସରିବ ଏଇଠି। ଏଠି ମା ଖୁଆଉଛନ୍ତି ଥରେ। ହଁ, ଅଛି ତା ଭିତରେ ଭାତ। ମୁଁ ଜାଣିନି। କାନ୍ଦିନା କଣ୍ଢେଇ, ତୁ ଜମା ଭଲରେ ଯା, କିଛି ହବନି। ପିଲା ସବୁ ଗଲେଣି, ଡେରି ହେଲାଣି, ପାଟି କରୁଛୁ। ହଁ, ଏ ପାଣିଟା ଗୋଟେ ପି। ସେ ଖାଉନି, ଖାଉନି କିଛି। ତ ବାଦାମ ଫାଦାମ ଖାଉଥିଲା, ଖାଉନି, ପେଟ ଆଉଁଡ଼ି ହେଉଛି ତାର, ହେଇଥିଲା କିନ୍ତୁ ହେଉଛି।
ଜଙ୍ଗଲକୁ ଯିବି ଆଉ ଘର କରି ରହିବି। ଏହା କହି କାଳୁ କାଉ ଟଙ୍କା ନେଇ ଆରପଟ ଜଙ୍ଗଲକୁ ଗଲା। ଆଉ ଗୋଟିଏ ନୂଆ ଘର କରି ରହିଲା। ଏମିତି କିଛି ଦିନ ବିତିଗଲା। ଚିଲ ଟଙ୍କା କଳ ବିଷୟରେ ଜାଣିବାକୁ ପାଇଲା। ଏହା ଶୁଣି ତା ମନରେ ଲୋଭ ହେଲା। କଣ ଟଙ୍କା କଳ? ମତେ ବହୁତ
ଆସିଲାରି ପିଙ୍କି। ଆରେ ଆରେ, ଧୀରେ। ପିଙ୍କି ଯାଇକି ଆସିଲା ହାରି। ପିଙ୍କି ଯାଇଛି ହସ୍ପିଟାଲକୁ। ତାଙ୍କୁ ଆଜି ଲାଷ୍ଟ ୱିକ୍ ଏଇଟା ତାଙ୍କର ଚେକିଂର। ଏଇଟା ହେଇସାରିଲା ପରେ ତାପରେ ସିଧା ସେ ଆଡ଼ମିଟ୍ ହିଁ ହେବେ। ସୋ ଡକ୍ଟର ଲେଖିଦେବେ ଆଜି କ'ଣ ହେଇଛି, କ'ଣ ହେଇଛି, ଡକ୍ଟର ଲେଖିଦେବେ। ତ ଚାଲନ୍ତୁ, ଡକ୍ଟର ପିଙ୍କିକୁ ପଚାରିକି ବୁଝିବା କି ତାଙ୍କର ଆଜି କ'ଣ ହେଇଛନ୍ତି, ମେଡ଼ିକାଲରେ ତାଙ୍କର କ'ଣ କରିଛନ୍ତି। ସୋ और ବି ଅଛନ୍ତି ପେସେଣ୍ଟ, और ବି ଅଛନ୍ତି। ସୋ ସବୁଠୁ ପିଙ୍କି ହେଉଛନ୍ତି ମେନ୍ ସେଠି। ସୋ ତାଙ୍କର ଲାଇନ୍ରେ ଠିଆ କରିଛନ୍ତି। ଲାଇନ୍ରେ ହେଇସାରିଲା ପରେ ସେ ଆସିବ ବାହାରକୁ। ବାହାରକୁ ଆସିଲା ପରେ ତାଙ୍କୁ ପଚାରିବେ କ'ଣ କହିଲେ ଡକ୍ଟର।
ମେଡ଼ିସିନ ପାଇଁ ଦେଇଛନ୍ତି। ଯିବା ଡକ୍ଟରକୁ ଦେଖା ଦେଖିବା, ଡକ୍ଟର କ'ଣ କରୁଛନ୍ତି, ତାପରେ ପୁଣି ଆସିଲି ଲେବର ରୁମ୍କୁ NST ପାଇଁ। ସବୁ ସପ୍ତାହରେ NST କରୁଛନ୍ତି। ୟାର ସପ୍ତାହ କରିଥିଲେ, ଏଥର ବି NST scanning ଦୁଇଟା ଲେଖିଛନ୍ତି। ଏଇନା ସ୍କାନିଂ ଡକ୍ଟର ନଥିଲେ, ଆଉ NST କରିଦେଇକି ଯିବା।
ଦହି କୋଉଠି ଥୋଇଛୁ, ଦହି?
ମିର୍ଚି ମୁଁ ଆଗ କହିଥିଲି ସାର୍ ଆଣିଥାନ୍ତେ ହେରି, ମୁଁ ପଛରେ କହିଲେ ତଳକୁ ମିର୍ଚି ମାନେ ସେ ଛାଣୁଛି, ଆଉ 20 ମିନିଟ୍ ଲାଗିବ, ସେଥିଲାଗି ଆଣିନହେଲେ ଭାତରେ ମିର୍ଚି ଗୋଟେ ଲାଗିବ। ନଡ଼ିଆ ଛାଣିଛି, ଖାଇଦେବା। ଗରମ ଅଛି ଡାଲି। ମାନ୍ୟବର ତାଙ୍କର କାଉ ପୋଡ଼ୁଛନ୍ତି, ମମି ଭାଜିକି ଦେଲେ ଆଉ କାଉ ପୋଡ଼ୁଛନ୍ତି। 11:30। କ୍ଷୀରି, ରୁଟି, ତରକାରୀ ସବୁ। ଆଉ କ'ଣ ଭୋଜି ଆଣିଛନ୍ତି ପୁଣି ମ୍ୟାଡ଼ାମ୍।
ମୁଁ ଗାଡ଼ି ଉଠଉଥିଲି। ତେଲୁଗୁ ଗୀତ ସେଗୁଡ଼ା ଶୁଣିଛି, ତେଲୁଗୁ ଗୀତ ଗାଉଛି, କେହି ଜାଣିପାରୁନାହାନ୍ତି। ଏଇଟା କଣ?
ବାହାରିଲେ ଖରିଦବା ତ ଗଣେଶ ଦେଖିବାକୁ ପୁଣି ଟାଇମ୍ ଆସିବ କେତେଟା? 2:30। ନଣନ୍ଦ ଭାଉଜ ଯାକ ଯାଉଛି। ହଉ, ଆସ ଚା ବନ୍ଦ
ଆଇଲା ବେଳକୁ ଖୋଲିବେନି।
ନଣନ୍ଦ ଭାଉଜ ଯାକ ଚାଲିଲି।
ଆମେ ଯାଉଛୁ ବୁଲିବାକୁ।
ଯା, ଆମେ ଯିବୁନୁ, ଆମ ସିଚୁଏସନ୍ ଖରାପ, ପାଦ ଧୋଇବାକୁ ସକ୍ଷମ ନୁହଁ, ଯିବ। ମେଡ଼ିକାଲ ତ ଗୋଟେ ବୁଲିବାକୁ ଯାଉଛୁ, ଆଉ କୁତୁ କୁତୁ ଲାଗୁଛି ଆମକୁ। ପିଲାମାନେ ସବୁ ଆସିଲେ ହେରି। ଓ, ଭୋଜି ଖାଇକି ଆଇଲ? ହଁ, କ'ଣ କହିଲେ ତାଙ୍କୁ? ନିଜକୁ ଦେଖିଲ?
ନାଇଁ।
ଦେଖିଲନି?
ନା, ଆଉ ଗୋଟେ ଆଣ୍ଟି ଦେଲା ତୁ ଆମ ମତେ ଭଲ ପାଇଲା।
ତତେ ଭଲ ପାଇଲେ?
ଆମେ ଖୋଲ।
ହଁ, ଖୋଲିଦେବି ରହ। 11:30 ହେଲାନ ମାମା। ଓଷା କାଲି ନାନୀଙ୍କର, ମୋ ଦୁଇ ଜଣ ଯାକର। ନାନୀଙ୍କର ଦୁଇଟା ଓଷା, ଶନି ଓଷାକୁ ଏକାଦଶୀ, ମୋର ଖାଲି ଶନି ଓଷା। ତ ଖାଇବାକୁ ବସିଛୁ। ସମସ୍ତେ ତ ଭୋଜିକି ଯାଇଛନ୍ତି। ନାନୀ ଭାତ ଖାଉଛନ୍ତି, ମୋର ରୁଟି ଆଉ କ୍ଷୀରି ତରକାରୀ।
ତ ଆପଣମାନେ ଦେଖିଲେ, ପିଙ୍କିର ହସ୍ପିଟାଲ ଯାଇକି ଘରକୁ ଆସିଲା, ଯେଉଁ ଯେଉଁ କାମ କରୁଥିଲେ ସବୁ ସେ କଲା। ଆଉ ଡକ୍ଟର ଲାଷ୍ଟକୁ ମନା କଲେ କି ନାଇଁ, ଏ ହପ୍ତା ଆଡ଼ମିଟ୍ ହେବନି, ନେକ୍ସଟ ମନ୍ଥ ସେ ଆଡ଼ମିଟ୍ କରିବ ବୋଲିକି। ତ ତାଙ୍କର NST test ହେଲା ଆଉ ଥରେ, ରିପୋର୍ଟ ପୁରା ନର୍ମାଲ୍ ବାହାରିଲା। ଆଉ ଡକ୍ଟର କହିଛନ୍ତି ବଡ଼ିରେ ପାଣି ବହୁତ ଅଧିକା ହେଇଗଲାଣି, ସୋ ସୁଗର ବି ଟିକେ ବାହାରିକି ଅଛି, ଆଉ ତାକୁ ଟିକେ କଣ୍ଟ୍ରୋଲ କରିବା ବୋଲି କହିଛନ୍ତି, ଖାଇସାରିଲା ପରେ ଚଲାବୁଲା କରିବା ବୋଲି କହିଛନ୍ତି। ଆଉ ସେ ତ ବିଲକୁଲ ଚଲାବୁଲା କରେନି ଘରେ। ଆଉ ମୁଁ ତାକୁ ମନା କରିଥିଲି, ନାଇଁ, ଆମେ ତୁ କାର୍ରେ ଯାହାରି। ଆଉ ସେ ଗୋଟେ ଜିଦି କଲା, ନାଇଁ, ମୁଁ ବାଇକ୍ରେ ଯିବି, ବାଇକ୍ରେ ବସିକି ଯିବି। ସୋ ବାଇକ୍ରେ ବସିକି ଆସିଲା। ଆସିଲା ପରେ ଘରେ ଗଲେ ପେଟ କାଟିଲା, ପେଟ କାଟିଲା। ତ ସେଇଗୁଡ଼ା ଆପଣ ଦେଖିପାରିବେ। ଏଇଆ ହେଇଛି, ସେତିକି ହେଉଛି ମେଡ଼ିକାଲ ଅପଡ଼େଟ୍। ଆମେ କିଛି ଭାବିଲି କି ଅଧିକ କିଛି ଅଧିକା ହେବ, ବଟ୍ କିଛି ଅଧିକା ନାହିଁ, ସେଇ ସେମ୍ ନର୍ମାଲ୍। ଆଉ ନେକ୍ସଟ ୱିକ୍ ଫେର୍ ତାଙ୍କୁ ନେଇକି ଯାଇକି ଆଡ଼ମିଟ୍ କରିବାକୁ ପଡ଼ିବ, ବଟ୍ ନେକ୍ସଟ ୱିକ୍ ନିଶ୍ଚିତ ସେ ଆଡ଼ମିଟ୍ ହେଇଯିବେ at any cost. Most probably ସେ ନେକ୍ସଟ ୱିକ୍ ଫ୍ରାଇଡ଼େ ଆଡ଼ମିଟ୍ ହେଲେ ସାଟର୍ଡେ, ସଣ୍ଡେ ଆଉ ମଣ୍ଡେ ଏ ଭିତରେ ଡେଲିଭରି ହେଇପାରେ। ସୋ ସେଇଟା ଆମେ ହୋପ୍ କରିକି, ଭଲ କରିକି ଜଗନ୍ନାଥ କୃପା କରୁ, ଭଲ ଭଲ ଏମିତି ହେଇଯାଉ ବୋଲି ମୁଁ ଭାବିକି ଆଶା ରଖୁଛି ତାଙ୍କ ପାଖରେ। ସୋ ଭିଡ଼ିଓ ଆମେ ଏଇଠି ଷ୍ଟପ୍ କରିବା। ସୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ସୋ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ଲାଗି ରୁହନ୍ତୁ। ଆଉ ଜଗନ୍ନାଥ କୃପା କରନ୍ତୁ, ପିଙ୍କି ଯେମିତି ଭଲ ଭଲରେ ତାଙ୍କ ଡେଲିଭରି କେମିତି ଖଲାସ ହେଇଯାଉ। ରହିଲା ଆଜ୍ଞା, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ମିଳିବା। ବାଏ।